ଦେଖନ୍ତୁ ଫ୍ରେଣ୍ଡ, ଯେମିତି କହିଥିଲି, ମୋର ପୂଜା ଏବେ ସରିଯାଇଛି। ମାଆଙ୍କୁ ଦେଖାଇ ଦେଉଛି ଭଲସେ। ତ ଆଜି କାରଣ ଶେଷ ମାଣବସା ପୂଜା ତ ସରିଯିବ, ଆଉ ତ ପୂଜା ଗୁରୁବାର ଠାରୁ ହେବନି। ତ ଯେମିତି ସିମ୍ପଲ୍ ଘରେ ପୂଜା ହୁଏ ସେମିତି ତ ହେବ, ଲେକିନ୍ ମାଆଙ୍କର ଏମିତି ଖଟୁଲିରେ ବସେଇକି ଚିତା ଝୋଟି ପକେଇକି ଏମିତି ତ ପୂଜା ଆଉ ହେବନି। ତ ଦେଖାଇ ଦେଉଛି ମାଆଙ୍କୁ। ଆଜି ଘରର ବି ପୂଜା ଏବେ ସାରି ଦେଇଛି ମୁଁ। I Hope friends, ଆପଣମାନଙ୍କୁ ବହୁତ ଭଲ ଲାଗିବ ମୋ ପୂଜା। ଆଉ ଯଦି ବି କିଛି ମୋ ପୂଜାରେ ଯଦି ଆପଣମାନେ ଏଇଠି କିଛି କମ୍ ଦେଖୁଛନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ତ ଫ୍ରେଣ୍ଡସ୍, ସବୁଦିନ ଭଳି ଆଜି ବି ମୁଁ କେମିତି ଝୋଟି ପକେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଝୋଟିଟା ଭଲ ଲାଗିବ। ତ ମୋତେ ତ ଫ୍ରେଣ୍ଡସ୍ ଏତେ ଭଲ ପକେଇ ଆସେନି, ତଥାପି ପକେଇଛି। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଝୋଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏଠି ପୂଜା ବି ସରିଯାଇଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ମୋ ଝୋଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଏଇଠି ମୋହିତ ଗଧ ଶୋଇଛି ଏବେ। ଖଟ ଉପରୁ ଗୋଟେ ପିଲା ଉଠିକି ଆସିକି ଏଠି ସୋଫା ଉପରେ ଶୋଇଛି। ଲକ୍ଷେ ଜୀବ ଖାଇଲେ ବୋହିଲେ ନ ସାରଇ, କ୍ଷଣକ ଭିତରେ କିଏ ଘେନିଗଲା ବହି। ସୁବର୍ଣ୍ଣ ମୁଦିଏ ବଳରାମ ଯେ ପାଇଲେ, ସାତ ଗୋଟି ଗଣ୍ଠି ଦେଇ କାନିରେ ବାନ୍ଧିଲେ। ଜଗନ୍ନାଥ ବୋଇଲେ ହୋ କି ପାଇଲ ଭାଇ, ବଳରାମ କହୁଛନ୍ତି ଧନ ପାଇଲଇଁ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ବେଙ୍ଗି ପିତ୍ତଳ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଆପଣମାନଙ୍କର ତ ପୂଜା ତ ସମସ୍ତଙ୍କର ସରିଯାଇଥିବ। ତ ଆଜି ହେଉଛି ଗୁରୁବାର ଲାଷ୍ଟ, ମାନେ ଶେଷ ପାଳି। ତ ମାଣବସା ଆଜି କେଉଁମାନଙ୍କର ପ୍ରଥମ ପାଳି ତ କେଉଁମାନଙ୍କର ଶେଷ ପାଳିରେ ହେଇଥାଏ। ତ ମୋ ଶାଶୁଘରେ ତ ଶେଷ ପାଳିରେ ହିଁ ମାଣ ବସାନ୍ତି। ତ ଫ୍ରେଣ୍ଡସ୍, ଆଉ ମୋର ବି ପୂଜା ଏବେ ସରିଗଲାଣି। ତ ଏବେ ପିଠା କ୍ଷୀରି ଯାହା ବି ଏବେ ଭୋଗ ମୁଁ ନାଗି ଲଗେଇବି, ସେଇଟାକୁ ଏବେ ରେଡ଼ି କରିବି ଏବେ। ତ ବହି ଏବେ ଅଧା ପଢ଼ି ଦେଇଛି। ଆଉ ମୋହିତର ଆଉ ଗୋଟେ କ୍ଲାସ୍ ଥିଲା, ତ ତା ପାଖରେ ବସିବାକୁ, ମାନେ ତାକୁ ବୁକ୍ କପି ଦେବାକୁ ଥିଲା, ତ ମୁଁ ଉଠିକି ଆସିଥିଲି। ତ ଏବେ ଯାଉଛି ଶେଷ କରିଦେବି ବହି ପଢ଼ିବା, ତାପରେ ଯେଉଁ ପ୍ରସାଦ ମାଆଙ୍କ ପାଖରେ ଲଗେଇବି ତାକୁ ବନେଇବା ଷ୍ଟାର୍ଟ କରିବି। ତ ଖରାବେଳେ ହିଁ ଆପଣମାନଙ୍କ ସହିତ କଥା ହେଉଛି। ଯେତେବେଳେ ପୁରା ରେଡ଼ି କରିଦେବି ପ୍ରସାଦକୁ, ତାପରେ ଆପଣମାନଙ୍କୁ ଦେଖେଇବି ମୁଁ ଆଜି କ'ଣ କ'ଣ ବନେଇଛି ଆଉ ମାଆଙ୍କ ପାଖରେ ଭୋଗ ଲଗେଇବି। ତ ଫ୍ରେଣ୍ଡସ୍, ଆଗକୁ ଦେଖିବା। Bye bye. ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ଏବେ କ୍ଷୀରିଟା ଫୁଟୁଛି, ଅଲରେଡ଼ି ହେଇ ଆସିଲାଣି କ୍ଷୀରିଟା ଏବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ବି ଏବେ ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଖେଚୁଡ଼ି ଏଠି ବନେଇ ଦେଇଛି। ଏଠି ରହିଲା ବାଇଗଣ ଭଜା, କ୍ଷୀରି ବି ହେଇଯାଇଛି, ପିଠା ହେଇଯାଇଛି। ଏବେ ମାଆଙ୍କ ପାଖରେ ଖାଲି ନାଗି ଲଗେଇବା ବାକି ଅଛି। ଯାଉଛି ମାଆଙ୍କ ପାଖରେ ଭୋଗ ଲଗେଇଦେବି। ଏଇଠି ଦେଖନ୍ତୁ, ଗୋଟେ ଗଧ ପିଲା ଶୋଇଛି। ଗଧ ଏବେ ଶୋଇଛି, ଗାଧେଇନି ଏପର୍ଯ୍ୟନ୍ତ, ଗାଧୁଆ ତାର ହେଇନି। ସେ ପୁଣି ଘୋଡ଼ି ହେଇକି ଶୋଇବ। ଯା ଉଠି ଗାଧା, ଗାଧା, ଗାଧା। ଗାଧା ଉଠିକି ଯା।
ଏଇଟା ବି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ମୋର ଝୋଟି ଏଇଠି ପଡ଼ିଛି। ତ ବାକି ଆଉ ସମସ୍ତଙ୍କର ଝୋଟି ବି ଦେଖେଇ ଦେଉଛି, ସମସ୍ତେ କେମିତି ଏଇଠି ଝୋଟି ପକେଇଛନ୍ତି। ତ ଆଜି ତ ସମସ୍ତେ ବହୁତ ସୁନ୍ଦର ହିଁ ପକେଇଛନ୍ତି, ସବୁବେଳେ ତ ପକାନ୍ତି ବି ଭଲ, କିନ୍ତୁ ଏଥର ଦେଖେଇ ଦେଉଛି ଫ୍ରେଣ୍ଡସ୍। ଏଇଠି ଜଣଙ୍କ ଏଇ ଘର ସାମ୍ନାରେ କେମିତି ପକେଇଛନ୍ତି ଦେଖନ୍ତୁ। ଏଇଠି ଆଉ ଜଣଙ୍କର ଘର ସାମ୍ନା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ସବୁଗୁଡ଼ା ବହୁତ ଭଲ ଦେଖାଯାଉଛି। ଆଉ ଜଣଙ୍କ ଏବେ ଘର ସାମ୍ନା ଦେଖେଇ ଦେଉଛି, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍। ତ ଏମିତି ସମସ୍ତେ ଏଇ ଫ୍ଲୋରରେ ପକେଇଛନ୍ତି। ତ ଆପଣ କମେଣ୍ଟ କରିକି ପଠେଇବେ କାହାର ହିଁ ଭଲ ଦେଖାଯାଉଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଫାଇନାଲି ଏବେ ମୋର ସନ୍ଧ୍ୟାବେଳ ପୂଜା ଏବେ ଆଳତି ସରିଯାଇଛି। ମାଆଙ୍କୁ ଖଟୁଲି ସହିତ ମାଆଙ୍କୁ ବି ଉପରେ ମୁଁ ଆସ୍ଥାନରେ ତାଙ୍କର ରଖିଦେଇଛି। ତ ପୂଜା ଆଳତି ଏବେ ସରିଯାଇଛି ମୋର। ତ ଫ୍ରେଣ୍ଡସ୍, ଆଜି ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।